ଯାଜପୁର ଜିଲ୍ଲାରେ ବଡ଼ ଧୁମଧାମରେ ପାଳିତ ହେଉଛି ଦୁର୍ଗା ପୂଜା। ଗାଁଠାରୁ ଆରମ୍ଭ କରି ସହର ଯାଏ ସବୁଠି ଉତ୍ସବର ମାହୋଲ। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ଦର୍ଶକଙ୍କୁ ବାନ୍ଧି ରଖୁଛି। ଦଶରଥପୁର ବ୍ଲକର ଝୁମ୍ପୁରି ଛକଠାରେ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଳିତ ହୋଇଆସୁଛି ଦୁର୍ଗା ପୂଜା।
ଆଉ ଏଠି ଗୋଟେ ସବୁଠୁ ବଡ଼ କଥା ହେଲା, ଦଶହରା ଦିନ ଆମର ରାବଣ ପୋଡ଼ି ଗୋଟେ ଫଙ୍କସନ୍ କରାଯାଏ, ଯାହାକି ଏ ଅଞ୍ଚଳର, ଏ ଜିଲ୍ଲାର ମଧ୍ୟ ଏକ ନମ୍ବର ପୋଜିସନରେ ରହିବ। ବହୁତ ବଡ଼ ଆକାରରେ ଫଙ୍କସନ୍ କରାଯାଏ।
ପାଖାପାଖି ଦଶହରା ଦିନ ଏକ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ କାର୍ଯ୍ୟକ୍ରମ ପାଖାପାଖି 40 ବର୍ଷର। ରାବଣ ପୋଡ଼ିରେ ପାଖାପାଖି ଏଠି 15,000 ଟୁ 20,000 ଲୋକ ସମାଗମ ହୁଅନ୍ତି।
ଏହି ଅବସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ ଓ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରନ୍ତି।
ମାଆଙ୍କର ତ ଅପାର କୃପା ଆମ ଅଞ୍ଚଳରେ ସବୁବେଳେ ଭରି ରହିଛି। ଇଏ ଗୋଟିଏ ମାଧ୍ୟମ ଆମ ଭାରତବର୍ଷରେ ନାରୀ ଶକ୍ତିକୁ ସମ୍ମାନ ଦେବା, ନାରୀ ଶକ୍ତିର ପୂଜା କରିବା। ତ ନାରୀଙ୍କୁ ସମ୍ମାନ ଦେବା ପାଇଁ ଆଜି ଏହି ପୂଜା ଇହକାଳୁ ରହିଆସିଛି, ତାହା ଆମେ ସମସ୍ତେ ମାନି ଆସିଛୁ। ଆଉ ଧୁମଧାମର ସହିତ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ, ଖାସ କରି ପୁରପଲ୍ଲୀ ଝୁମ୍ପୁରି ଅଞ୍ଚଳରେ ଇଏ ଭଲ ଭାବରେ ପାଳିତ ହୁଏ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।